ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜିର ବାର ହେଉଛି ରବିବାର। ବାସ୍ ସକାଳୁ ସକାଳୁ ଉଠି ଜଲ୍ଦି ଜଲ୍ଦି ବାସ୍ ଗାଧୁଆ ପାଧୁଆ ସରିଗଲା। ତ ଏବେ ପୂଜା କରିବାକୁ ଯିବା। ଯେହେତୁ ମୋର ଆଜି ଗୋଟେ କଥା ମନେ ପଡ଼ିଯାଇଛି, ଆପଣମାନଙ୍କୁ ନିହାତି ପଚାରିବି। ତ ମୁଁ ସିନ୍ଦୁର ଲଗାଉଥିଲି, ମୋର କଥାଟା ମନେ ପଡ଼ିଲା, ଭାବିଲି ଆପଣଙ୍କୁ ପଚାରିବି। ତ ମୋତେ ଆପଣମାନେ କୁହନ୍ତୁ, ସିନ୍ଦୁର କେତେ ଜାଗାରେ ପିନ୍ଧନ୍ତି? ଏବେ ତ ହଁ, ବା ଏବେ ବି ମୁଁ ବହୁତ ଦେଖିଲିଣି ଯେ ସିନ୍ଦୁର ବି କାନରେ ବି ଲଗାଉଛନ୍ତି। କାହିଁକି କାନରେ ଲଗାନ୍ତି, ମୋତେ ଏଇଟା ନିହାତି କମେଣ୍ଟ କରିବେ। ଆଉ ସିନ୍ଦୁର କେତେ ଜାଗାରେ ପିନ୍ଧନ୍ତି, ମୋତେ ନିହାତି କମେଣ୍ଟ କରିବେ। ମୁଁ ତ ଜାଣିଛି, ହଁ, ହାତରେ ଆଉ ମୁଣ୍ଡରେ, କପାଳରେ, ବାସ୍ ଗଳାରେ ଏମିତି ଧାରଣ କରନ୍ତି। କିନ୍ତୁ କେବେ ମୁଁ ଆଗରୁ ବି ଶୁଣିନଥିଲି, ହଁ, ମତଲବ କାନରେ। ଏଇଟା ଏବେକାର ହିଁ ବାହାରିଛି। କାହିଁ ଦେବୀମାନେ ତ କେବେ କାହିଁ, ଠାକୁରଙ୍କ ଦେବୀମାନେ କେବେ କାହିଁ ପିନ୍ଧନ୍ତିନି। ତ ଆପଣମାନେ ନିହାତି ମୋତେ କମେଣ୍ଟ କରିବେ, ଠିକ୍ ଅଛି? ଏଇଟା ଠିକ୍ କି ସତ କେତେ, ମିଛ କେତେ, ଆଉ ଠିକ୍ କେତେ, ଭୁଲ କେତେ। ଚାଲନ୍ତୁ, ମୁଁ ଆଜି କିଛି ରିଲ୍ସ ବନେଇବି, ତ ସେଥିପାଇଁ ଇନଷ୍ଟା ରିଲ୍ସ ବନେଇବି। ତ ସେଥିପାଇଁ ମୁଁ ଆଜି ଟିକେ ଗେଟଅପ୍ ନେଇଥିଲି, ବାସ୍ ଏମିତି ଆପଣଙ୍କୁ ଦେଖେଇଦେଲି। ହଁ, ଏବେ ଚାଲନ୍ତୁ, ଏବେ ସିଧା ଆମେ କିଚେନ୍କୁ ଯିବା, ଠିକ୍ ଅଛି? ତ କିଚେନ୍ରେ ମୁଁ ଆଜି ମଟନ୍ ରାନ୍ଧିବି, ପୁଣି ସେ ଫାଷ୍ଟ ଟାଇମ୍। ପତିଦେବ ଦେଇକି ଯାଇଛନ୍ତି ମଟନ୍ ରାନ୍ଧିବା ପାଇଁ, ପୁଣି ଫାଷ୍ଟ ଟାଇମ୍। ମୁଁ ଜାଣିନି ଆଜି କେମିତି କ'ଣ ହେବ, ତ କିନ୍ତୁ ଟ୍ରାଏ କରିବି। ତ ଦେଖନ୍ତୁ, ମୁଁ ମଟନ୍ ନେଇଛି 750, 750 ଗ୍ରାମ ନେଇଛି। ଏଠି ନେଇଛି ମୁଁ ଅଦା, ରସୁଣ, ପିଆଜ, ହଁ, 2ଟା କଞ୍ଚା ଲଙ୍କା, ଖଡ଼ା ମସଲା, ଟମାଟୋ, ବାସ୍ ଏମିତି ମୁଁ ସବୁ ନେଇଯାଇଛି। ଥାଳିରେ ସଜେଇକି ରଖିଦେଇଥିଲି, ଆପଣମାନଙ୍କୁ ତ ସେୟାର କରିଦେଲି, ଦେଖେଇଦେଲି। ତ ଦେଖନ୍ତୁ, ମୁଁ ସେଥିରେ ନା ଏବେ କ'ଣ କରିବି ନା ଏବେ ଦହି ଗୋଳଉଛି, ଠିକ୍ ଅଛି? ମୁଁ ଦହି ଆଣିଥିଲି, ଦହି କିଛି ଅଳ୍ପ ଗୋଳେଇଛି। ଲୁଣ, ହଳଦୀ, ତେଲ, ଦହି ଗୋଳେଇଛି। ତାକୁ ଏବେ ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା, ମ୍ୟାରିନେଟ୍ କରି ରଖିଦେବା। ତାପରେ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି, ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ତାପରେ ଦେଖନ୍ତୁ, ମୁଁ ତେଲ ନେଇଛି, ମୁଁ ବହୁତ କମ୍ ବି ତେଲ ନେଇଛି, ଦେଖନ୍ତୁ। ତ ମୁଁ ସେଇଥିରେ ଆଜି ମଟନ୍ କରିବି। କିନ୍ତୁ ଇଏ ଯେବେ ରୋଷେଇ କରନ୍ତି ନା, ବହୁତ ତେଲ ଢାଳି ଦିଅନ୍ତି। ତ ଦେଖନ୍ତୁ, ମୁଁ ତେଲ ନେଇଛି। ତେଲ ଟିକେ ଗରମ ହେଇସାରିଲା ପରେ ମୁଁ ଚିନି ଚାମଚ ପକାଇଛି ଟିକେ କଲର୍ ଆସିବା ପାଇଁ। ତ ନିହାତି କଲର୍ଟା ଉଠିଯାଏ ହିଁ ଭଲ ଲାଗେ। ଆଗରୁ ମାଆ ମାନେ ମୁଁ ଦେଖିଛି ଯେବେ ଆଗରୁ ତ ଯେମିତି କଲର୍ ହିଁ ମସଲା ଫସଲା କିଛି ନଥିଲା, ଏମିତି କ'ଣ କରନ୍ତି ନା କଲର୍ ଆସିବା ପାଇଁ କ'ଣ କରନ୍ତି ନା ଚିନି ପକାଇ ଦିଅନ୍ତି, ଟିକେ କଲର୍ ଆସିଯାଏ, ଠିକ୍ ଅଛି? ତ ବାସ୍ ଦେଖନ୍ତୁ, ତାପରେ ଖଡ଼ା ମସଲା ଯେତିକି ଗୁଜୁରାତି ଆଉ ଡାଲଚିନି ଏମିତି ସବୁ ଥିଲା, କଳା ମରିଚ ଆଉ ଲବଙ୍ଗ, ଏମିତି ସବୁ ଥିଲା। ତାକୁ ସବୁ ଏବେ ପକାଇ ଦେଇକି ତାକୁ ଜଷ୍ଟ ଟିକେ ଫ୍ରାଏ କରିକିନା ମୋ ପିଆଜ ଅଛି ଏଠି କିଛି କାଟିଛି। ତ ପିଆଜ, କଞ୍ଚା ଲଙ୍କା ଦୁଇଟି ନେଇଛି। ଆଜି ରାଗ ବି ଏତେ ମୁଁ ଦେବିନି, କାରଣ ରୁଦ୍ର ଖାଇବ ବି ଟିକେ। ହଁ, ମଟନ୍ ତାକୁ ଦେବିନି, କିନ୍ତୁ ଟିକେ ଝୋଳ ଫୋଳ ସେ ଖାଇବ, ଟିକେ ଆଳୁ ଝୋଳ ଟିକେ ଖାଇବ, ତାକୁ ଟିକେ ଭଲ ଲାଗେ। ତ ଆମିଷ ଟିକେ ସେ ଖାଇବ। ବାସ୍, ତାକୁ ମୁଁ ପିଆଜ ବି ପକାଇ ଦେଇକିନା ତାକୁ ଏବେ ଟିକେ ଖଡ଼ିକା ଲଗାଉଛି। ତାକୁ ଏବେ କ'ଣ କରିବା ନା ଆମେ ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ଆସିଛି ସେ ପର୍ଯ୍ୟନ୍ତ ପିଆଜକୁ ଆମେ ସେମିତି ଭାଜିବା। ପୁରାପୁରି ସିମ୍ କରିଦେବେ, ହାଇରେ ନ ରଖିବେନି। ଆଉ ହଁ, ମୁଁ ପିଆଜ ଟିକେ ମଉଳେଇବା ପାଇଁ ମୁଁ ଟିକେ ଲୁଣ ଅଳ୍ପ ଜଷ୍ଟ ପକାଇଛି। କୁହନ୍ତି ଟିକେ ପିଆଜକୁ ଟିକେ ମଉଳେଇବା ପାଇଁ ଜଲ୍ଦି ନା ଟିକେ ଲୁଣ ପକାଇଦେଲେ ସେ ନରମି ଯାଏ ଜଲ୍ଦି।
ରୋଷେଇ କରିବା ସତରେ କେତେ କଷ୍ଟ ନା? ମାନେ ମୁଁ ପିଆଜ, ମୋର ପିଆଜ ମୋର ବହୁତ ଶତ୍ରୁ, ସବୁଠାରୁ ମୋର ପିଆଜ ବହୁତ ଶତ୍ରୁ। ପିଆଜ କାଟି ମାନେ ମୋ ଆଖିରୁ ଧାର ଧାର ହେଇକି ଲୁହ ବହି ପଡ଼ିବ, ଲୁହ ବହି ପଡ଼ିବ। ଏମିତି ମୁଁ ମାନେ ମୁଁ କେତେ କେବେ ବି ଏମିତି କାନ୍ଦେନି, ମାନେ କାନ୍ଦି ପାରେନି ବି, ଦୁଃଖରେ ବି ଏମିତି କାନ୍ଦି ପାରେନି। ପିଆଜ ମାନେ କାଟିଲେ, ଗୋଟେ ପିଆଜ ମୁଁ କାଟିଲେ ବି ମାନେ ମୋର ଆଖିରୁ ଧାର ଧାର ହେଇକି ଲୁହ ଗଡ଼ି ଯାଉଥିବ। ତ ଦେଖନ୍ତୁ, ମାନେ ପିଆଜଟା ହେଉଛି। ମୋ ସହିତ ଜଡ଼ିତ ହେଇକି ରୁହନ୍ତୁ। ତାପରେ ମୁଁ କ'ଣ କରୁଛି କ'ଣ ନାହିଁ, ଆଉ ଲାଷ୍ଟକୁ ରୋଷେଇ କରିସାରିଲା ପରେ ଭଲ ଲାଗୁଛି କି ନାହିଁ ସେଇଟା ବି ଟିକେ ଏକ୍ସପ୍ରେସନ୍ ମୋ ପତିଦେବଙ୍କର ଟିକେ ନେବାର ଅଛି। ମୋତେ ଭଲ ଲାଗୁଛି ନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ମଟନ୍ କରୁଛି। ମୁଁ ଜାଣିବି କ'ଣ ହେବ। ମୁଁ ଚିକେନ୍ ବି ଏତେ ଥର ମୁଁ ରାନ୍ଧିନି, ଆଜି ଡାଇରେକ୍ଟ ମଟନ୍ ପାଖକୁ ଯାଉଛି। ତ କ'ଣ ହେବ ଦେଖି। ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ମୁଁ ଏବେ କ'ଣ କରୁଛି ନା ଅଦା ରସୁଣର ପେଷ୍ଟ ତାପରେ ମୁଁ ଏବେ ପକେଇଦେବି।
ଦେଖନ୍ତୁ, ସେପଟେ ଆମର ମସଲାଟା ମୁଁ କଷୁଛି। ତାପରେ ଏପଟେ ମୁଁ କ'ଣ କରିବି ନା ଆଳୁ, ଆରେ ମଟନ୍ ହେଉ କି ଚିକେନ୍ ହେଉ, ଆଳୁ ନ ପକାଇଲେ କ'ଣ ଭଲ ଲାଗିବ? କେବେ ବି ଭଲ ଲାଗିବନି।
ଆଳୁ ପକାଇଲେ ସେଇଟା ଗୋଟେ ମଜା, ଗୋଟେ ଖୁସି, ଆଳୁଟା ଭଲ ଲାଗିବ। ଏମିତି ମୁଁ ବଡ଼ ବଡ଼ ଆଳୁକୁ ନା ତାକୁ ପିସ୍ ପିସ୍ କରିକି କାଟି ଦେଇଛି। ଆଉ ଯେଉଁ ଛୋଟ ଆଳୁକୁ ମୁଁ ଜଷ୍ଟ ଟିକେ ଛୁରୀରେ ଟିକେ ହୋଲ୍ କରିଦେଲି, ନହେଲେ ତା ଭିତରକୁ କିଛି ମତଲବ ମସଲା ଫସଲା ଟିକେ ଯିବନି, ତ ଭଲ ଲାଗିବନି। ତ ତାକୁ ଏମିତି କରିଦେଲି। ସେପଟେ ଆଳୁଟା ମୁଁ ମାନେ ଭାଜିଦେଲି, ଏଥିରେ ଲୁଣ ଜଷ୍ଟ ପକାଇକିନା ତାକୁ ଟିକେ ଭାଜୁଛି। ଆଉ ଏପଟେ ମସଲାରେ ମୁଁ ଏବେ କ'ଣ ପକାଉଛି ଦେଖନ୍ତୁ, କସ୍ତୁରୀ ମେଥି, ଲୁଣ, ହଳଦୀ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ବାସ୍ ତାକୁ ପକାଇକିନା ତାକୁ ଏବେ ଟିକେ ନା ମସଲାକୁ ଟିକେ ମାନେ କଷୁଛି। ତାପରେ ଆମେ ଅଳ୍ପ ଜଷ୍ଟ ଟିକେ ସେ ମସଲା ପାଣି ଟିକେ ଅଛି, ମୁଁ ତାକୁ ଦେଇଦେଉଛି। ଦେଇ ଦେଇକିନା ତାକୁ ଏବେ ଘୋଡ଼ଣୀ ଘୋଡ଼େଇ ଦେବି। ବାସ୍, ଯେପର୍ଯ୍ୟନ୍ତ ମସଲା ଆମ ଆପଣମାନେ କେମିତି ଜାଣିବେ ଯେ ମସଲା ଯେପର୍ଯ୍ୟନ୍ତ ଉପରକୁ ତେଲ ନ ଛାଡ଼ିଛି, ତେଲ ଉପରକୁ ଯେପର୍ଯ୍ୟନ୍ତ ନ ଉଠିଛି, ସେପର୍ଯ୍ୟନ୍ତ ଜାଣିବେ ଯେ ମସଲା ଜମା ହେଇନି। ହେଲା, ଠିକ୍ ଅଛି। ମୁଁ ଏମିତି ହିଁ ରୋଷେଇ ଥରେ କରିଥିଲି। ମସଲା, ହଁ, ମୁଁ ଭାବିଲି ମସଲା ନ ହେଉ, ସେଇଥିରେ ହେଇଯିବ। ମୁଁ ତାକୁ କ'ଣ କଲି, ସବୁ ପକାଇଦେଲି। କିନ୍ତୁ ସେମିତି କଲେ ନା ଭଲ ଲାଗେନି ତରକାରୀଟା, ଆଉ ବି କଲର୍ ଟିକେ ଆସେନି। ଠିକ୍ ଅଛି, ଯେବେ ମସଲାରୁ ତେଲ ଉପରକୁ ଉଠି ପଡ଼ିବ ନା, ଆପଣ ଜାଣିବେ ଯେ କଲର୍ ବହୁତ ବି ଭଲ ଆସିଯିବ ଆଉ ଟେଷ୍ଟି ଲାଗିବ ଖାଇବା ପାଇଁ। ସେ ଜାଣିବେ ଯେ ହଁ, ମସଲାଟା ହେଇଯାଇଛି। ତାପରେ ମୁଁ ଏବେ ଗୋଳେଇକି ଯେଉଁ ରଖିଥିଲି ମଟନ୍ଟା, ମୁଁ ତାକୁ ଏବେ କ'ଣ କଲା, ଏବେ ପକାଇଦେଲି। ବାସ୍, ତାକୁ ଟିକେ ଆମେ ଏମିତି ଟିକେ ବହୁତ ଭଲ ଭାବରେ ଟିକେ ଘାଣ୍ଟି ଦେବା ମସଲା ସହିତ। ତ ମୋ ଭାଇ ବି ମଝିରେ ମଝିରେ କହୁଛି ନା, ମୁଁ ଆଉ ଛିଡ଼ା ହେଇପାରିବିନି, ମୁଁ ଭିଡ଼ିଓ ଆଉ କରିପାରିବିନି, ତୁ ନିଜେ ନିଜେ କରୁଛୁ ଭିଡ଼ିଓ, ତୁ ନିଜେ ନିଜେ କର। ସତରେ ମୋତେ ସତରେ କେହି ବି ମୋତେ ସପୋର୍ଟ କରନ୍ତିନି। ଆଜି ଆପଣମାନଙ୍କୁ କହୁଛି, ମୋତେ କେହି ବି ସପୋର୍ଟ କରନ୍ତିନି। ତ ମୁଁ ଏଇ ଯେଉଁ ଭିଡ଼ିଓ କରୁଛି, ଇନଷ୍ଟା ହଉ ଯାହା ବି ହଉ, ମୋ ମନ ଖୁସି ରଖିବା ପାଇଁ ମୁଁ କରୁଛି ଆଉ ମୋତେ ବହୁତ ଭଲ ଲାଗେ। କିନ୍ତୁ ଆଗରୁ, ବହୁତ ଆଗରୁ ମୋର ଇଚ୍ଛା ଥାଏ, ହଁ ମୁଁ କରିବି କରିବି କରିବି, କିନ୍ତୁ କେବେ କରିପାରେ ନା। ହଁ, କିଏ କ'ଣ କହିବ, କ'ଣ ଭାବିବ, ଏମିତି। ଦେଖନ୍ତୁ, ମୋ କଥା ତ ଚାଲିଥିବ, ଦେଖନ୍ତୁ ତା ଭିତରେ ମୁଁ ଏବେ ମଟନ୍ ମସଲା ଟିକେ ପକାଇଦେଲି, ଟିକେ ଗରମ ମସଲା ପକାଇଦେଲି। ବାସ୍, ତାପରେ ଲାଷ୍ଟକୁ ପକାଇବା। ଆଉ ଯେତେବେଳେ ମୁଁ ସିଟି ଲଗେଇବି, ସେତେବେଳେ ମୁଁ ପ୍ରେସରରେ ସିଟି ଲଗେଇବି, ସେତେବେଳେ ପକାଇବି। ଅଧା ଅଧା ଅଳ୍ପ ଅଳ୍ପ ଟିକେ ପକାଇଦେଲି। ପକାଇ ଦେଇକିନା ମୁଁ ତାକୁ ଢାଙ୍କୁଣୀଟା ଦେଇଦେବି। ହଁ, ଆମର କେଉଁଠି କଥା ଥିଲା? ହଁ, ମୋତେ କେହି ବି ସପୋର୍ଟ କରନ୍ତିନି, କେହି ବି ନୁହେଁ। ଆଉ ବାବା ବି ମୋତେ ସପୋର୍ଟ କରନ୍ତିନି। କିନ୍ତୁ ମୁଁ ଏକୁଟିଆ, ମୋର ଗୋଟେ ଇଚ୍ଛା ଥାଏ, ହଁ ସମସ୍ତେ ଭିଡ଼ିଓ ବନଉଛନ୍ତି, ସମସ୍ତେ ରିଲ୍ସ ବନଉଛନ୍ତି, ମୁଁ କରିବି କରିବି, ଏମିତି ଗୋଟେ ଇଚ୍ଛା ଥାଏ। ହଁ, ଟିକେ କରୁଛି, କିନ୍ତୁ ମୋତେ କେହି ସପୋର୍ଟ କରନ୍ତିନି। ବାସ୍, କିନ୍ତୁ ମନ ଅଛି ବି, ମୋ ହୃଦୟ କହୁଛି ଦିନେ ନା ଦିନେ ବହୁତ ଲୋକ ମତଲବ ଭଲ ପାଇବା ଦେବେ। ତାପରେ ଆଉ ଗୋଟେ ମୁଁ କଥା ଭାବେ, ମଣିଷ ଜୀବନ କିଛି ନାହିଁ। ଠିକ୍ ଅଛି, ଆଜି ଆମେ ଆପଣମାନେ ମୋ ବ୍ଲଗ୍ ଆଜି ଦେଖୁଛନ୍ତି, କାଲି ହଁ ମୁଁ ନଥାଇପାରେ। ଠିକ୍ ଅଛି, ଆଜିକାଲି ଯେମିତି ଟାଇମ୍ ହେଲାଣି, କେହି କ'ଣ କେବେ କାହାର ହେବ କେହି ଜାଣିନାହାନ୍ତି। ଆଉ ଯେତିକି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଯେତିକି ସମୟ ପର୍ଯ୍ୟନ୍ତ ଆପଣ ଅଛନ୍ତି, ଯେତିକି ସମୟ ପର୍ଯ୍ୟନ୍ତ ହଁ ଏବେ ବି ଚାଲୁଛନ୍ତି, ଏବେ ବି କଥା କହୁଛନ୍ତି, ସବୁ ଜିନିଷରେ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ଖୁସିରେ ଯେତେ ଦୁଃଖ ଥାଉ ଖୁସିରେ ରହିବାକୁ ଇଚ୍ଛା କରନ୍ତୁ। ଆଉ କିଏ ଜାଣେ କାଲି ସକାଳେ କ'ଣ ହେବ, କେହି ବି ଜାଣିନାହାନ୍ତି। ସେଥିପାଇଁ ଯେତିକି ସମୟ ଆପଣ ହସୁଛନ୍ତି ବି କାନ୍ଦୁଛନ୍ତି, ତାରି ଭିତରେ ହସ ଖୁସିରେ ରୁହନ୍ତୁ। ମୋର ଏତିକି କଥା, ଗୋଟେ କଥା, ହସ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ନିଜେ ବି ଭଲରେ ରୁହନ୍ତୁ। ସବୁ କଥାରେ ବି ଆମର ରୋଷେଇଟି କେତେ ବାଟ ଗଲା ଟିକେ ବି ଚାଲନ୍ତୁ। ଭିତରେ ଭିତରେ ବହୁତ ମାନେ କ'ଣ ହେଇଗଲାଣି ଆପଣମାନେ ଦେଖୁଛନ୍ତି, କିନ୍ତୁ ମୁଁ କିଛି କହୁନାହିଁ। ତ ବାସ୍, ସାଲାଡ଼ ପାଇଁ ସେପଟେ ଆମର ଗାଜର ଆଉ ଟମାଟୋ, ପିଆଜ ଏମିତି ସବୁ ରହିଛି, ବସା ବି ପକେଇକି ଏଠି ସାଲାଡ଼ ବନେଇଦେବୁ। ଆଉ ଏପଟେ ବାସ୍ ଅଳ୍ପ ମଟନ୍ଟା ହେଇ ଆସିଲା ପରେ ମୁଁ ତାକୁ ବି ଟ୍ରାନ୍ସଫର୍ କରିଦେଉଛି ନା, ଏବେ କୁକର୍କୁ ଟ୍ରାନ୍ସଫର୍ କରିଦେଉଛି। ସେଇଥିରେ ଏବେ ଆମେ ପକେଇକିନା ଏବେ ସିଟି ଲଗେଇବା, ଦୁଇ ତିନିଟା ସିଟି ନ ଲଗେଇଲେ ହେବନି। ଏବେ ମୁଁ ତାକୁ ମଟନ୍ ଗୁଡ଼ାକ ସବୁ କାଢ଼ି ଦେଇଛି। କାଢ଼ି ଦେଇକିନା ଏବେ ଗୋଟେ ଗରମ ମସଲା ଆଉ ଗୋଟେ ମଟନ୍ ମସଲା ଟିକେ ପକାଇଦେଲି। ତାପରେ ଯେଉଁ ଅଳ୍ପ ଟିକେ ଭାଜିଥିବେ ଆଳୁ ଆପଣ, କାରଣ ପୁରାପୁରି ଫୁଲ୍ ଭାଜିଲେ ନା ସେ ସିଟି ଯେହେତୁ ଲଗା ହେବ, ସେ ପୁରାପୁରି ପୁରା ମେଲ୍ଟ ହେଇଯିବ, ନହେଲେ ଆଳୁଟା ଭଲ ଲାଗିବ ନାହିଁ। ଆପଣ ଅଳ୍ପ ଟିକେ ଭାଜିଥିବେ। ତ ତାପରେ ମୁଁ ଏବେ ଆଳୁ ଗୁଡ଼ାକ ସବୁ ପକାଇ ଦେଉଛି। ତାପରେ ଏବେ ଟିକେ ଖଡ଼ିକା ଲଗେଇଦେବି। ଆପଣ ଯେତିକି କମ୍ ପାଣି ବେଶୀ କରିପାରିବେ ମଟନ୍ରେ। ହଁ, ମଟନ୍ ଝୋଳ ଖାଇବାକୁ ଟିକେ ଭଲ ଲାଗେ, ତ ଆମେ ବି ଝୋଳ ଟିକେ ରଖିଥିଲୁ, ମୁଁ ସେଇ ଅନୁସାରେ ପାଣି ବି ଟିକେ ଆଉ ଟିକେ ଦେଇଛି। ବାସ୍, ସେପଟେ ମୋର ଭାତଟା ବସିଗଲାଣି। ଆଉ ରୁଦ୍ରକୁ ଭୋକ ଲାଗିଲାଣି, ସେ ଆସିକି ଖାଲି ଦେଖୁଛି ମାମା କ'ଣ କରୁଛି, କ'ଣ ଭିଡ଼ିଓ ଫିଡ଼ିଓ ବନଉଛି, ଏମିତି ଦେଖି ଦେଇକି ପୁଣି ତାର ଖେଳୁଛି। ମଝିରେ କ'ଣ ଟିକେ ଭୋକ ଲାଗିଲେ କ'ଣ ଟିକେ ଆସିକି ମୋତେ କହୁଛି, ପୁଣି କିଛି ମୁଁ ଖାଇବାକୁ ଦେଉଛି, ସେ ନେଇକି ଯାଉଛି। ତ ଏମିତି ଚାଲିଛି। ତାପରେ ମୁଁ ଧନିଆ ପତ୍ର ଦେଲି। ଧନିଆ ପତ୍ର ଦେଇକି ଆମେ ଏବେ ସିଟିଟା ଆସିବା ପାଇଁ ଅପେକ୍ଷା କରିବା। ମୁଁ ନିହାତି ତିନୋଟି ଦେଇଥିଲି ସିଟି। ବାସ୍, ସିଟି।
ଆସିସାରିଲା ପରେ ପୁରା ସମସ୍ତେ ବ୍ୟସ୍ତ ହେଇପଡ଼ିଲେଣି, ଖାସ୍ କରି ରୁଦ୍ର ବ୍ୟସ୍ତ ହେଲେଣି ଯେ ଭୋକ ଲାଗିଲାଣି, ତ ଖାଇବ। ସେଠିକୁ ମୁଁ ଜବରଦସ୍ତ ବି କାଢ଼ୁଛି। ବାସ୍, ଏବେ କାଢ଼ିକି ମୁଁ ଖାଲି ଏଇଟା ଦେଖୁଛି କେମିତି କ'ଣ ହେଇଛି। କିନ୍ତୁ ମୋ ଭାଇ କହିଲା, ଜମା ଭଲ ହେଇନି, ବହୁତ ପାଣି ଅଛି। ମୁଁ ନା, ପାଣି ନାହିଁ, ସେ ବସିଗଲେ ନା ହେଇଯିବ, 10-15 ମିନିଟ୍ ପରେ ସେମିତି ଜଣାପଡ଼ୁଛି ହେଇଯିବ। ସତକୁ ସତ ଆମେ ଆଉ ଟିକେ ବି ମୁଁ ଜଷ୍ଟ ଫୁଟେଇ ଦେଲି ଆଉ ଟିକେ। ମୁଁ ଭାବିଲି ଏତେ ପାଣି ବେଶୀ ହେଇଗଲା କି, କିନ୍ତୁ ଠିକ୍ ହେଇଥିଲା। ଆଉ ଏତେ କାଲି ଟେଷ୍ଟି ହେଇଥିଲା। ମୁଁ କାଲି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୋ ମାନେ ସ୍ୱାମୀଙ୍କ ଠାରୁ ବହୁତ ଭଲ ରାନ୍ଧିଛି। ତ ମୁଁ ନିଜେ ବି ଚାଖୁଛି ଟିକେ କ'ଣ କେମିତି ହେଇଛି। ହଁ, ଠିକ୍ଠାକ୍ ହେଇଛି। କିନ୍ତୁ ଡର ମନରେ ଥାଏ, ଯେପର୍ଯ୍ୟନ୍ତ କେହି ନ ଖାଇକି ଭଲ ନ କହିଛନ୍ତି ସେ ପର୍ଯ୍ୟନ୍ତ କେବେ ବି ମାନେ ଆସିବନି। ହଁ, ଏତେ କଷ୍ଟ ରାନ୍ଧିଛି, ଯଦି କେହି ଭଲ ନ କହିବେ, କ'ଣ ଭଲ ଲାଗିବ? ଜମା ବି ଭଲ ଲାଗିବନି। ତ ସବୁବେଳେ ଇଚ୍ଛା କରନ୍ତୁ ମୁଁ ଯାହା ବି ରାନ୍ଧୁଛି ଅନ୍ୟ ଜଣଙ୍କୁ ଭଲ ହିଁ ଲାଗୁ। ଠିକ୍ ଅଛି, ଦାସ। ତାପରେ ପତିଦେବ ଆମର ଆସିଗଲେ, ଏପଟେ ସାଲାଡ଼ଟା ଆସି ହେଇଗଲା। ତ ଭିଡ଼ିଓ ଭିତରେ ଏତେ ସବୁ ଦେବା ମାନେ ସମ୍ଭବ ହେଇପାରୁନି, କ'ଣ କରିବ? ତାପରେ ଆମେ ଯାଇ ସବୁ ଖାଇଲୁ। ଖାଇସାରିକିନା ଆମେ ଗୋଟେ ମାର୍କେଟ ଯିବୁ ବୋଲି ବାହାରିଲୁ, କିଛି ଜିନିଷ ଆଣିବାର ଥିଲା। ରୁଦ୍ର ଶୋଇକିନା, ରୁଦ୍ରକୁ ମୁଁ ନେଇନଥିଲୁ। ବାସ୍, ଆମେ ଏମିତି ବାହାରିଲୁ ଯିବା ବୋଲି। ତ ଆଉ ଜଣଙ୍କୁ ଅପେକ୍ଷା କରାହେଇଛି, ଆମର ପୂଜା ଦିଦି। ତ ଦୁଇ ଜଣ ସାଙ୍ଗ ହେଇକି ଯିବୁ। ବାସ୍, ଚାଲ ଦେଖନ୍ତୁ, ଆମ ଆପଣମାନଙ୍କୁ ଟିକେ ଟିକେ ଝଲକ ଦେଖେଇ ଦେଇଛି। ଏତେ ତ ହେଇପାରିଲାନି, ବହୁତ ଭିଡ଼ ଥିଲା। ତ ଟିକେ ଟିକେ ଦେଖିଦେଇଛି। ଏଇଠି କ'ଣ କିଣାକିଣି କରିଥିଲୁ, ଆପଣମାନଙ୍କୁ ଟିକେ ଦେଖେଇଦେଲି। ବାସ୍, ଏମିତି କରି ବୁଲାବୁଲି କରି ସନ୍ଧ୍ୟାବେଳକୁ ଫେରି ଆସିଲୁ। ସନ୍ଧ୍ୟାବେଳେ ଆଉ କିଛି ନାହିଁ, ଆମର ଦିନ ଯେଉଁ ମଟନ୍ ଥିଲା ରାନ୍ଧିକି ଖାଇଲୁ। ରହୁଛି,